Friends, welcome to my channel Ranjan Tiki Khushi Entertainment. ବର୍ତ୍ତମାନ ମୋର ସେକେଣ୍ଡ ବ୍ଲଗ୍ ଆରମ୍ଭ ହୋଇଗଲା ଭାଇମାନେ। ବର୍ତ୍ତମାନ ମୁଁ ଅଫିସରୁ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଘରକୁ ଯାଉଛି। ବର୍ତ୍ତମାନ ମୁଁ ବାଟରେ ଅଛି। ବର୍ତ୍ତମାନ ଏଇଟା ହେଉଛି ଆମର ପିପିଲି ରୋଡ଼ ଅଛି। ବର୍ତ୍ତମାନ ମୋ ଚ୍ୟାନେଲକୁ ଟିକେ ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ଘଣ୍ଟି ବଣ୍ଟକୁ ଟିକେ ବଜାଇ ଦିଅନ୍ତୁ ଯେକୌଣସି ମତରେ। ଆଉ ବର୍ତ୍ତମାନ ଆମ ଚ୍ୟାନେଲକୁ ଟିକେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ଗ୍ରୋ କରିବ, ଏତିକି ଆପଣଙ୍କୁ ଅନୁରୋଧ। ଆଉ ଦେଖନ୍ତୁ, ଏପଟ ସାଇଡ଼ରେ ଭାଇମାନେ ଦେଖନ୍ତୁ, ଏପଟେ ପୁରୀ ଯିବା ପାଇଁ ରାସ୍ତା, ଏପଟକୁ ପୁରୀ ଯିବା ପାଇଁ ରାସ୍ତା। ଏପଟେ ଦେଖନ୍ତୁ ବଡ଼ ଘର ଅଛି ଏପଟ ସାଇଡ଼ରେ। ଏପଟ ସାଇଡ଼ରୁ ମୁଁ ବର୍ତ୍ତମାନ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଏପଟ ସାଇଡ଼୍ ମୁଁ ଆସିଲି। ବର୍ତ୍ତମାନ ଏପଟ ସାଇଡ଼୍ ଗଲା ପରେ ଏପଟ ଯିବାକୁ ଭୁବନେଶ୍ୱର ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ଏଇଟା NH, main NH highway ରାସ୍ତା। ବର୍ତ୍ତମାନ ଗାଡ଼ି ଯିବା ଆସିବା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼ରେ ବି ରୋଡ଼ ଅଛି, ୟା ତଳେ ବି ସାଇଡ଼ରେ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଏଇଟା ପିପିଲି ରୋଡ଼ ଦେଖନ୍ତୁ। ବର୍ତ୍ତମାନ ଆଗକୁ ଏଇଠି ଯିବା। ବର୍ତ୍ତମାନ ପିପିଲି ରୋଡ଼, ଏଇଟା ହେଉଛି ପୁରୀ ପିପିଲି ବାଇପାସ୍, ପୁରୀ ପିପିଲି ବାଇପାସ୍। ବର୍ତ୍ତମାନ ଆମେ ପିପିଲି ମାର୍କେଟକୁ ଯିବା, ଆମର ମେନ୍ ମାର୍କେଟ। ବର୍ତ୍ତମାନ ଏଇଟା ହେଉଛି ମେନ୍ ରୋଡ଼ ପିପିଲିର। ବର୍ତ୍ତମାନ ଏବେ ପିପିଲି ଗଲା ପରେ ବର୍ତ୍ତମାନ ଆମେ ତାପରେ ଜଟଣୀ, ଜଟଣୀ ପରେ ତାପରେ ଆମର ଖୋର୍ଦ୍ଧା ଆସିବ। ଖୋର୍ଦ୍ଧାରୁ ଆମେ ସିଧା ସିଧା ଯିବା ସେପଟେ ନୟାଗଡ଼, ଖୋର୍ଦ୍ଧା ଲାଇନ୍, ସେପଟ ଲାଇନ୍ ଯିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ମୋର ଯାଉଛି। ବର୍ତ୍ତମାନ ଧୀରେ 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 ମୁଁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ପିପିଲି ଓଭରବ୍ରିଜ୍ କ୍ରସ୍ କଲି। ବର୍ତ୍ତମାନ ପିପିଲି ମାର୍କେଟ ଆଡ଼କୁ ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ଇଏ ଆରମ୍ଭ ହେଲା ପିପିଲି ମାର୍କେଟ। ବର୍ତ୍ତମାନ ଏଇଠି ଷ୍ଟାର୍ଟିଂ ପଏଣ୍ଟ ପିପିଲିର। ବର୍ତ୍ତମାନ ମାର୍କେଟ ଆଡ଼କୁ ଆମେ ଧୀରେ ଧୀରେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିପିଲି ମେନ୍ ମାର୍କେଟ ପଳେଇ ଆସିଲା। ଦେଖନ୍ତୁ ପରିବା, ବର୍ତ୍ତମାନ କେମିତି ପରିବା ହାଟ ଚାଲିଛି। ବର୍ତ୍ତମାନ ଏପଟ ସାଇଡ଼ରେ ଗୋଟେ ଜଳଖିଆ ଦୋକାନ ଏପଟ ସାଇଡ଼ରେ ଅଛି। ଦେଖନ୍ତୁ, ସବୁ ଭେରାଇଟି ଜିନିଷ ଆପଣ ପାଇପାରିବେ। ବର୍ତ୍ତମାନ ସବୁ ଜିନିଷ ଅଲ୍ ଭେରାଇଟି ପାଇପାରିବେ। ବର୍ତ୍ତମାନ ଆପଣ ଆମର ଏଠି ଗୋଟେ ଛକ ଅଛି। ଆମର ଲେଫ୍ଟ ସାଇଡ଼୍ ଗୋଟେ ଯିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ପିପିଲି ବଜାର ଉପରକୁ ଯିବାକୁ ହେଲେ ଲେଫ୍ଟ ସାଇଡ଼୍। ବର୍ତ୍ତମାନ ଗଲା ପରେ ବର୍ତ୍ତମାନ ଏଇଟା ଧୀରେ ଧୀରେ ଆମେ ମାର୍କେଟ ଯିବା କରୁଛୁ। ବର୍ତ୍ତମାନ ଆମର ଛକ ପଳେଇ ଆସିଲା। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ, ବର୍ତ୍ତମାନ ପିପିଲି ପୋଲିସ ଷ୍ଟେସନ ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ପିପିଲି ପୋଲିସ ଷ୍ଟେସନ। ଦେଖନ୍ତୁ ବର୍ତ୍ତମାନ। ବର୍ତ୍ତମାନ ଆମର ପୋଷ୍ଟ ଅଫିସ୍ ପଳେଇ ଆସିଲା। ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ଆମର ଗୋଲେଇ ଛକ, ଗୋଲେଇ ଛକଠୁ ଏଇଠୁ ମୁଁ ରାଇଟ୍ ଟର୍ନ ନେବି। ବର୍ତ୍ତମାନ ରାଇଟ୍ ଟର୍ନ ନେଲା ପରେ ଦେଖନ୍ତୁ, ସାଇଡ଼୍ରେ ସବୁ ପନିପରିବା ବିକା ହେଉଛି, କେତେ ଭେରାଇଟି ସବୁ ଦୋକାନ ଅଛି, ଫଳମୂଳ, ଟ୍ରାଭେଲର ଥୁଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଆମେ ଆଗକୁ ବଢ଼ୁଛେ। ବର୍ତ୍ତମାନ ଦେଖନ୍ତୁ ପନିପରିବା, ନୂଆ ଭେରାଇଟି ସବୁ ପନିପରିବା ଅଛି। ବର୍ତ୍ତମାନ ଏଇଟା ପିପିଲି ମେନ୍ ବଜାର। ମେନ୍ ବଜାର ବର୍ତ୍ତମାନ ଆମର ଏଇଟା ଜଟଣୀ ଯିବାକୁ ରାସ୍ତା, ମେନ୍ ରୋଡ଼। ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ NH, ବର୍ତ୍ତମାନ ମେନ୍ ରୋଡ଼ ବର୍ତ୍ତମାନ ମୁଁ ଯିବା ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିପିଲି କଲେଜ କ୍ଲୋଜ୍ କଲି। ବର୍ତ୍ତମାନ କ୍ରସ୍ କରିକି ବର୍ତ୍ତମାନ ମୁଁ ଆଗକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିଲା ପରେ ଡେଲାଙ୍ଗ 11 କିଲୋମିଟର ବାଁକୁ ଦେଖନ୍ତୁ। ବର୍ତ୍ତମାନ ଜଟଣୀ 14 କିଲୋମିଟର। ବର୍ତ୍ତମାନ ଆମେ ଧୀରେ
ବର୍ତ୍ତମାନ ପେଟ୍ରୋଲ ପମ୍ପ କ୍ରସ୍ କଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ୍ରସ୍ କରିକି ଆମେ ବର୍ତ୍ତମାନ ଜଟଣୀ ରୋଡ଼ରେ ଯିବାକୁ ବର୍ତ୍ତମାନ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସବୁ ସପିଂ ମଲ୍ ଅଛି। ବର୍ତ୍ତମାନ
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଜଟଣୀ ଓଭରବ୍ରିଜ୍ ପାଖକୁ ପଳେଇ ଆସିଲି। ବର୍ତ୍ତମାନ ଏପଟ ସାଇଡ଼୍ରେ ଯିବାକୁ ବାଁଙ୍କର ରାସ୍ତା ଅଛି।
ଏପଟୁ ଡାହାଣ କରକୁ ବି ରାସ୍ତା ଅଛି। ଏପଟୁ ସିଧା ମୁଁ ବର୍ତ୍ତମାନ ଯିବି। ବର୍ତ୍ତମାନ ଏପଟୁ ରାଇଟ୍ ଟର୍ନ କରିକି ମୁଁ ପୁରା ସିଧା ଯିବି। ବର୍ତ୍ତମାନ ଏପଟେ ଦେଖନ୍ତୁ, ବୋର୍ଡ଼ ଫୋର୍ଡ଼ ମରା ହେଇଛି, ସାଇନ୍ ବୋର୍ଡ଼ ମରା ହେଇଛି, ସବୁ ଷ୍ଟିକର ମରା ହେଇଛି ସବୁ। ଏପଟେ ଏପଟ ଦେଖନ୍ତୁ, କୁଲଫି ଆଇସ୍କ୍ରିମ୍ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଏପଟ ଡାହାଣ କରକୁ ଯାଇକି ବର୍ତ୍ତମାନ ମୁଁ ଆଗକୁ ଯିବି। ଇଏ ଓଭର ବ୍ରିଜ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଜଟଣୀ ମେନ୍ ମାର୍କେଟ। ବର୍ତ୍ତମାନ ଦେଖନ୍ତୁ, ବହୁତ ସୋରୁମ୍ ଅଛି। ଇଏ ସବୁ ପୌର ପରିଷଦ ଜଟଣୀ ମ୍ୟୁନିସିପାଲିଟି। ବିଭିନ୍ନ ପ୍ରକାର ସୋରୁମ୍ ଅଛି ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆର୍ଜେ ଟେକ୍ନିକ୍ ଅଛି। ଏପଟେ ଆମର National Institute of Science and Cosmology Research Centre. Main ମାର୍କେଟକୁ ଆସିଲି ବର୍ତ୍ତମାନ। ଜଗଦମ୍ବା କାନାଡ଼ା ବ୍ୟାଙ୍କ ଅଛି ଏପଟେ। ତାପରେ କ୍ରସ୍ ହେଇକି ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ। ସେଇଟା ଆମର ସବୁ ଟ୍ରେନିଂ ସେଣ୍ଟର, ଏଠି ସବୁ ଡ୍ୟୁଟି ହେଉଛି। ତାପରେ ଆମର ପଳେଇ ଆସିଲା ଖୋର୍ଦ୍ଧା ଓଭର ବ୍ରିଜ୍। ଏପଟ ସାଇଡ଼ଟା ଦେଖନ୍ତୁ। ତାପରେ ଆମର ଗୋଟେ ବାଟାଲିୟନ୍ ପଳେଇ ଆସିଲା, ନୌସେନା। ତାପରେ ପଳେଇ ଆସିଲେ ଆମ କଳାପଥର ମଝିରେ। ଏଠି ସବୁ ଶୁଖୁଆ ସବୁ ଫେମସ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଟାଇପ୍ର ସବୁ ଶୁଖୁଆ ଅଛି। ଶୁଖୁଆ ଫେମସ୍। ଏଇ ଜାଗାରେ ଆପଣ ଶୁଖୁଆ କିଣିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁ ବାଘମାରି। ଏପଟେ ନୟାଗଡ଼ ରାସ୍ତା, ବଲାଙ୍ଗୀର, ଏପଟେ ଆମର କଣ୍ଟିଲୋ, ଏପଟେ କଳାପଥର, ଖୋର୍ଦ୍ଧା, ଏପଟେ ସାଇଡ଼୍ ଆମେ ଯାଇପାରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ରେ ଗୋଟେ ଡାହାଣ ହୋଟେଲ ଅଛି। କ୍ରସ୍ ହେଇକି ଗଲା ପରେ ମାନେ ଏପଟ ସାଇଡ଼୍ ବର୍ତ୍ତମାନ ଭୁବନେଶ୍ୱର ସାଇଡ଼୍ରୁ ବର୍ତ୍ତମାନ ମୁଁ ଆସିଲି। ବର୍ତ୍ତମାନ ଏପଟ ସାଇଡ଼୍ ଦେଖନ୍ତୁ, ସାଇଡ଼୍ରେ ବର୍ତ୍ତମାନ ଆମର ହୋଟେଲ ନୀଳମାଧବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ବଡ଼ ଭଲ ହୋଟେଲ, ଜଳଖିଆ ଆଉ ମିଲ୍ ପ୍ରସ୍ତୁତ ଏଠି ଅଛି। ଆମେ ଧୀରେ ଧୀରେ ହେଇକି ବର୍ତ୍ତମାନ ପଳେଇ ଆସିଲୁ କଳାପଥର ମେନ୍ ମାର୍କେଟ। ଏଇଟା ହେଉଛି ଆମର ଗୋଲେଇ ଛକ। ଦେଖନ୍ତୁ, ଗୋଲେଇ ଛକରୁ ଆମେ ଏପଟୁ ସିଧା ଯିବା ବଦେଶ୍ୱର ରାସ୍ତାକୁ। ବର୍ତ୍ତମାନ ଏପଟ ସାଇଡ଼ରୁ ଆସିଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ବର୍ତ୍ତମାନ ବଦେଶ୍ୱର ରାସ୍ତା। ଏପଟ ସାଇଡ଼୍ ବଡ଼ ମାର୍କେଟ ଦେଖନ୍ତୁ। ବର୍ତ୍ତମାନ ଏପଟ ଡାହାଣ କରେ ବି ଦୋକାନ ଅଛି। ଆଗକୁ ଗଲେ ଆମର ଗୋଟେ ତେଲ ଟାଙ୍କି ପଡ଼ିବ ରାଇଟ୍ ସାଇଡ଼୍ରେ। ତେଲ ଟାଙ୍କି ଦେଇକି ଆମେ ଆମର ଯିବା। ବର୍ତ୍ତମାନ ଏଇଟା ଆମେ ମାର୍କେଟ କ୍ରସ୍ କରିକି ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ ବ୍ରିଜ୍, ଟି ବ୍ରିଜ୍। ଦେଖନ୍ତୁ, ଏ ହେଉଛି ଲଙ୍ଗେଷ୍ଟ ଟି ବ୍ରିଜ୍। ଦେଖନ୍ତୁ, ଟି ବ୍ରିଜ୍ରେ ବର୍ତ୍ତମାନ ମୁଁ ଯାଉଛି। ଆମର ଓଡ଼ିଶାର ବଡ଼ ମହାନଦୀ। ବର୍ତ୍ତମାନ ଟି ବ୍ରିଜ୍ 3 କିଲୋମିଟର, 3.5 କିଲୋମିଟର ଆପ୍ରୋକ୍ସିମେଟଲି। ବର୍ତ୍ତମାନ ଦେଖନ୍ତୁ, ବାଇକ୍ରେ ବର୍ତ୍ତମାନ ଯାଉଛି କ୍ରସ୍ କରିକି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାଇକ୍ରେ ଯାଉଛି। ସେଲ୍ଫ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ବର୍ତ୍ତମାନ ଗାଡ଼ି ସ୍ପିଡ଼ ଅଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଆସିଗଲା ସିଂହନାଥ ମନ୍ଦିର, ଗୋପୀନାଥ ସିଂହନାଥ ମନ୍ଦିର। ଏପଟ ସାଇଡ଼୍ରେ ବ୍ରିଜ୍ ପଳେଇ ଆସିଲା, ଟି ବ୍ରିଜ୍, ଟି ସେତୁ। ଦେଖନ୍ତୁ, କେତେ ଦୋକାନ ସବୁ ଲାଗିଛି, ଥଣ୍ଡା ଆଇସ୍କ୍ରିମ୍ ସବୁ ଲାଗିଛି। ଦେଖନ୍ତୁ, ଏଇପଟ ସାଇଡ଼୍ରେ ମନ୍ଦିର। ମନ୍ଦିର ଗଲା ପରେ ଆପଣ ମନ୍ଦିର ଦେଖିବେ। ମନ୍ଦିର ଦେଖିକି ବାସ୍, ତାପରେ ଧୀରେ ଧୀରେ ଆପଣ
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବର୍ତ୍ତମାନ ସିଂହନାଥ ମନ୍ଦିରଟି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ଟି ବ୍ରିଜ୍ ଆମର ଏଠି ଅଛି। ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖନ୍ତୁ ମନ୍ଦିର। ବର୍ତ୍ତମାନ ମନ୍ଦିର ପୁରା ପାଖରେ ମନ୍ଦିର ଅଛି। ବର୍ତ୍ତମାନ ମାନେ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ବଡ଼ମ୍ବା ବ୍ଲକ ସିଂହନାଥ ବଦେଶ୍ୱର ମନ୍ଦିର ପଳେଇ ଆସିଲି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମ ହେଉଛି ନୂଆ ବ୍ରିଜ୍, ନୂଆ ଟି ବ୍ରିଜ୍। ଫ୍ରେଣ୍ଡସ୍, ପ୍ଲିଜ୍ ମୋର ଏଇ ବ୍ଲଗ୍କୁ ଟିକେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ, ଫୁଲ୍ ୱାଚ୍ କରିବେ ଭିଡ଼ିଓଟାକୁ ବର୍ତ୍ତମାନ ପ୍ଲିଜ୍ ଦୟାକରି। ବର୍ତ୍ତମାନ ଦେଖନ୍ତୁ ବ୍ରିଜ୍କୁ। ବର୍ତ୍ତମାନ ଏପଟେ ମୁଁ ପାର ହେଉଛି ବର୍ତ୍ତମାନ ନୂଆ। ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ବର୍ତ୍ତମାନ ଟାଟା, ଘରେ ଗଲେ ଦେଖାହେବ।